ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଶୁଣେଇବି ମୋ ଡାଡିଙ୍କ ପାଟିରୁ ଗୋଟେ କିଛି dialogue।
କୁରୁକ୍ଷେତ୍ରର ଏ ବିଶାଳ ମରୁଭୂମିରେ ଭୀଷ୍ମ ପିତାମହଟା ନିଜର ପରିଚୟ ଖୋଜୁ। ନକ୍ଷତ୍ରର ଚଳନରେ ରାଶିର ଭାଗ୍ୟ ବଦଳେ। ରାଜା ହୁଏ ଭିକାରୀ, ଭିକାରୀ ହୁଏ ରାଜା।
ଏଇଟା ଦେଖନ୍ତୁ ଆମର ଛକ, ଏ ପଛପଟେ ମାନେ ମନ୍ଦିର ସେପଟେ ବି ରହିକି ଘରକୁ ନେଇକି ଗୁପଚୁପ ଖାଇବା ଅପେକ୍ଷା ଆସିକି ସେଇ ଜାଗାରେ ଖାଇବା, ଖଟା ପାଣି ଲାଷ୍ଟରେ ପିଇବା ଆଉ ଶୁଖା ଖାଇବାର ଯୋଉ ମଜା। ଏଇଟା ହଉଛି ମୋ ଡାଡିଙ୍କ ବୁଲେଟ।
ଭୋଜି ଖାଇକି ଆଇଲି।
ଘର ଖୋଜୁଥିଲି।
ମୁଁ ଯାଇଥିଲି ମାର୍କେଟ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ତ ଆମ ଘରେ ଅଛି ଆଉ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୁଁ ଆଜି ଗୋଟେ ପୁରା ନୂଆ ଡ୍ରେସ୍ଟେ ପିନ୍ଧିଛି। ବହୁତ ଦିନ ପରେ ଏଭଳିଆ ଡ୍ରେସ୍ ପିନ୍ଧିଲି। ଆଉ ସେ ନୂଆ ଡ୍ରେସ୍ଟା ମୁଁ ତ ଆପଣମାନଙ୍କୁ ଫ୍ରଣ୍ଟରେ ଦେଖେଇ ପାରିବିନି, ମୁଁ ଲୋରିକି କହିବି, ସେ ଆପଣମାନଙ୍କୁ ଦେଖେଇଦେବ। ଲୋରି, ଟିକେ ଦେଖେଇଦେଲ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଡ୍ରେସଟା, ଏଇ ପ୍ୟାଣ୍ଟଟା ମୁଁ ଏବେ ଆଣିଥିଲି ଆମ ଏଇ ପାଖ ଦୋକାନରୁ। ଆଉ ଏଇ ଟପ୍ସଟା ବି ଆଣିଛି। କେମିତି ଲାଗୁଛି କମେଣ୍ଟରେ କହିବେ। ମୋ ମନ ତ ଆଜି ବହୁତ, କେତେ ଦିନ ପରେ ପ୍ଲାଜୋ ପିନ୍ଧିଲି। ଆଉ ଏଇଭଳିଆ ମୁଁ ଯୋଡ଼େ ଆଣିଛି, ଗୋଟେ ରେଡ୍ କଲର୍ ଆଉ ଗୋଟେ ହେଉଛି ଏଇଭଳିଆ କଲର୍ଟି। ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଏଇ ଲୁକ୍ଟା ମୋର କେମିତି ଲାଗୁଛି? ଚାଲନ୍ତୁ ଯିବା ତଳକୁ, ଆଉ କ'ଣ କ'ଣ ହେଉଛି ସବୁ ଦେଖିବା, ଠାକୁମା କ'ଣ କରୁଛି। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଆମ ଦାଣ୍ଡକୁ, ଦାଣ୍ଡ ପିଠାକୁ, ମାନେ ଆମ ଘର ବାହାରକୁ। ଆଉ ଇଏ ହେଉଛି ଆମ ଲୋରି। ୟା ପୂର୍ବ ଭିଡ଼ିଓରେ କରିଦେଇଥିଲି କାଳି। ଆଉ ପୂର୍ବ ଭିଡ଼ିଓରେ ମୁଁ ତାକୁ ଟିକେ କାଳିଆ କରିଦେଇକି ନିଜେ ଗୋରି ହେଇଯାଇଥିଲି, କାହିଁକିନା ଭିଡ଼ିଓ ବନାଉଥିଲି ଆଉ ତା ମନ ସେଥିପାଇଁ ଭାରି ଦୁଃଖ ହେଲା। ଆକ୍ଚୁଆଲି ମୋ ଲୋରି ରିଅଲ୍ କଲର୍ଟା ଏମିତି, ଆଉ ଆମ ଝିଅ ମୋଠୁ ଟିକେ ହାଇଟ୍ରେ ବି ଅଧିକ। ଆଉ ସମସ୍ତେ ଯେମିତି କୁହନ୍ତି, ବଡ଼ମାନଙ୍କୁ ସମସ୍ତେ ସାନ କୁହନ୍ତି, ସାନମାନଙ୍କୁ ବଡ଼ କୁହନ୍ତି। ତାକୁ ସବୁ ହାଇଟ୍ ପାଇଁ ତାକୁ ସବୁ ବଡ଼ କୁହନ୍ତି, ଆଉ ମୋତେ ସବୁ ସାନ କୁହନ୍ତି, ନା କଣ ଲୋରି?
ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ।
ପ୍ଲସ୍ ପଏଣ୍ଟ ନୁହଁ ଲୋରି। ମୁଁ ଦେଖନ୍ତୁ, ଏତେ ବି ଲୋରି ମୋଠୁ ଡେଙ୍ଗା। ଲୋରି ପିନ୍ଧିଛି ଉଚ୍ଚା ବାଲା ଚପଲ, ମୁଁ ପିନ୍ଧିଛି ଡାଡିଙ୍କ ଚପଲ। ସେଇଥିପାଇଁ ଲୋରି ଅଧିକ ଟିକେ ଡେଙ୍ଗା ଦେଖାଯାଉଛି, ନହେଲେ ଏତିକି ଟିକେ ଡେଙ୍ଗା ତୁ ମୋଠୁ ନା, ଜଷ୍ଟ ଟିକେ ଏତିକି। ଏଇଟାର ଅଧିକ ଦେଖାଯାଉଛି। ଆଉ ଏଇଟା ଆଉ ହଁ ଧରିଲୁ ଟିକେ। ଏଇଟା ହେଉଛି ଆମ ବୁଲେଟ୍। ମୁଁ ଯାଉଛି। ଆପଣ ତ ହାଇଦ୍ରାବାଦରେ ରାୟବାହାଦୁରଙ୍କ ବୁଲେଟ୍ ଦେଖିଲେ, ଏଇଟା ହେଉଛି ମୋ ଡାଡିଙ୍କ ବୁଲେଟ୍। ଆଉ ଏଇଟା କେତେ ବର୍ଷ ହେଲାଣି ଲୋରି? 10-12 ବର୍ଷ। ଏ ବୁଲେଟ୍ଟା ବି 10-12 ବର୍ଷ ହେଲାଣି। ଆମ ଡାଡି ପୁରା ଘରେ କେତେବେଳେ ଚଲାନ୍ତି, ବଢ଼ିଆ ଲାଗନ୍ତି। ମୋତେ ବଢ଼ିଆ ଲାଗନ୍ତି ଡାଡି ବୁଲେଟ୍ ଚଲେଇଲେ। ଏଇଟା ତ ଆମ ଗାଁ। ଆଉ ହେଲା, ଆଉ ଏଇଟା ଆମ ସପ୍ତାହ ଘର। ଆମ ଟୁଇ ଏପଟ ଧାଇଁ ଆଇଲାଣି ଭିଡ଼ିଓରେ ଆସିବ।
ଭୋଜି ଖାଇକି ଆଇଲି।
ଭୋଜି ଖାଇ ଆଇଲୁ? ଆଜି ଗୋଟେ
ସେଠି ଠିଆ ହେଇନି ଦହିବରା ଆଳୁଦମ।
ଟିକେ କ'ଣ କହିଛି ଭିଡ଼ିଓରେ? ଆଉ ଲୁଇନାନୀ ଭିଡ଼ିଓ ତୋତେ କେମିତି ଲାଗୁଛି? ଲୁଇନାନୀ ଏଇଟା ଟୁଇ ତାର ଭିଡ଼ିଓରେ ଟିକେ ଆସିବ ବୋଲି ଦୌଡ଼ି ଦୌଡ଼ି ପଳେଇ ଆଇଲା, ହଁ ନା?
ଏଇଟା ଅତୁନାପା ଆସୁଛନ୍ତି।
ଏଇଟା ମୋ ଅତୁନାପା ଆସୁଛନ୍ତି, ତାଙ୍କ ପଛେ ପଛେ ଦେଖନ୍ତୁ ଠାକୁମା। ଆଲେ ଠାକୁମାକୁ ମୁଁ ଖୋଜୁଥିଲି, କୁଆଡ଼େ ଗଲା? ଏଇଠି ଇଏ ମୋ ଅତୁନା ବାପା, ମାନେ ମୋ କକା। ତାଙ୍କ ପଛରେ ଯୋଉ ବୁଢ଼ୀ ହେଇକି ଆସୁଛନ୍ତି, ସିଏ ହେଉଛି ମୋ ଠାକୁମା। ଏଠୁ ଖେଳେ କାମଟା କଣ ହେଇଛି, ବୁଢ଼ା ବାପା ଭଳିଆ ହେବେ କିନ୍ତୁ ପୁରା ୟଙ୍ଗ।
ଖାଲି ଭିଡ଼ିଓ କଲ୍ ଯାହା କିଛି କର।
ଆଉ ଇଏ ତାଙ୍କ ପୁଅ ଯାଇଥିଲେ ଏଇନା ଭୋଜି ଖାଇବାକୁ। ଘରେ ଖୋଜୁଥିଲି।
ମୁଁ ଯାଇଥିଲି ମାର୍କେଟ।
ଠାକୁମା ମାର୍କେଟ ଯାଇକି ନା ବୁଲି ବୁଲାଇକି ଆସିଛି ଆଉ। ହଁ।
ମାର୍କେଟରେ ଟିକେ ବୁଲିକି ଆଇଲି।
ହୁଁ, ତାହେଲେ ମୁଁ ଘରେ ଖୋଜୁଥିଲି କି ଏଇ ବୋଧେ ଏଇଠି ଶୋଇଥିଲୁ।
ନମସ୍କାର।
ଶୋଇଥିଲି, ଯାଇଥିଲି ଅତନୁ ବାପାକୁ ଡାକି।
ଓହୋ, ଅତୁନା ବାପାକୁ ଡାକି ଯାଇଥିଲା। ତ ଆଜି ସାଙ୍ଗମାନେ ଗୋଟେ ଭୋଜି ତ ଅଛି। ଆଲେ ମା, ମୁଁ ଯିବି ଭୋଜି ଖାଇ? ମା ପଡ଼ି, ମୁଁ ଯିବି ନା ଭୋଜି ଖାଇ?
ଯିବୁ, ତତେ ନିମନ୍ତ୍ରଣ ଅଲଗା କରିଛନ୍ତି ବା।
ଆଁ?
ତତେ ଅଲଗା ନିମନ୍ତ୍ରଣ କରିଛନ୍ତି।
କରିଛନ୍ତି? ଆଉ ତାହେଲେ ଆଉ ନିମନ୍ତ୍ରଣ ହେଇଛି ମାନେ ଯିବା। ଆଉ ଇଏ ଗରମ ହେଲାଣି ଆ। ଆଁ?
ତୁ ବା କଣ ଭିଡ଼ିଓ ବାଲା?
କଣ କଣ?
ନା ଓଟି ନା କଣ ହେଲୁ?
ଓଟିଭି।
ଓଟିଭି। ତୁ ଯିବୁ ତାଙ୍କ ଘରେ ଭୋଜି ଖାଇବୁ।
ଏଇ ଶୁଣୁ, ଶୁଣୁ ଟିକେ, ଓଟିଭି ନୁହଁ, ଶୁଣୁନୁ। ଶୁଣୁ, ମୁଁ କହିଦେବି।
କଣ କହିଦେ?
ତୁ ଏତେ ସ୍ମାର୍ଟ ହେଇକି ଜାଣିନୁ ଏଇଟା?
ନାଇଁ, ମୋର ତ ପାରିବିନି ଏଇଗୁଡ଼ା କରି ଏତେ।
କଣ କୋଉ ଟିଭି ମୋର, କୋଉ ଟିଭି?
କଣ ଏଇଟା କେଜାଣି, ମୁଁ ଏଗୁଡ଼ା ଜାଣିନି ତୋର କଣ କରୁଛୁ।
ଓଟିଭି।
ହେ, ମୁଁ କଣ କରୁଛି କି କଣ?
ଭିଡ଼ିଓ।
ହଁ।
ଏଟା କଣ ୟୁଟ୍ୟୁବ ଫୁଟ୍ୟୁବ କହିଲାଣି।
ଭିଡ଼ିଓ ବାହାରିବ।
କହିପାରିବିନି।
ଏଗୁଡ଼ା ଏତେ କହିପାରିବିନି।
YouTube.
ତୁମେ ତୁମର ଯାହା କରୁଛ କର।
ୟୁଟ୍ୟୁବ।
ତୁ ଏଇଟା କରିଦବୁ ତ ଆଉ କଣ?
ହଁ, ଏଇଟା ତ ମୁଁ କହିଲି ତୁ ଜାଣିଛୁ, ଏତିକି ଜାଣେ।
ନା, ଜାଣି।
ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ଭୋଜି ଖାଇବାକୁ। ଲୋରି ବି ମୋ ସହିତ ଯାଇଥିଲା। ଏଠିକି ଆସେ। କଣ କଣ ଭୋଜିରେ ହେଇଥିଲା ଟିକେ କହ। ଭାତ,
ଭାତ, ଡାଲି, ମିକ୍ସ ଭେଜ୍, ପୋଟଳ, ପାସ୍, ଖଟା।
ଆଉ ଖଟା, ଆମ୍ବୁଲ ଖଟା ସବୁ ହେଇଥିଲା, କିନ୍ତୁ ଆମେ ଭିଡ଼ିଓ ବନେଇ ପାରିନୁ। ଆଉ କ'ଣ କରିବା, ଏବେ ଅତନାପା ଯାଇଛନ୍ତି ଗୋଟେ ଥଣ୍ଡା ଆଣିବେ। ବହୁତ ଦିନ ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଆଉ ମୁଁ ତାପରେ କଥା ହଉଛି। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା, କିନ୍ତୁ ମୁଁ ଭିଡ଼ିଓ ତ ବନେଇ ପାରିଲିନି। ଆଉ କ'ଣ କରିବି, ମୋବାଇଲ ନେଇନଥିଲି। ଯେହେତୁ ଆମେ ଯାଇଥିଲୁ ଆଜି ଭୋଜି ଖାଇ, ତ ଏଇନା ଗୋଟେ ଥମ୍ସଅପ୍ ଟିକେ ଅତନାପା ନେଇ ଆଇଲେ। ଆମ ବାପା ଆଣିଲେ ଆଉ ଆମେ ଏଇନା ପିଇବୁ ଲୋର ମୋର। ମୁଁ ଅବଶ୍ୟ ଟିକେ ନାକୁ ପିଇବି। ନେଲୋ, ମୁଁ ଟିକେ ପିଇବି, ତୁ ପିଇଦେବୁ ହେଲା। ମୁଁ ଏଇଟା ପିଏ ନା, ମତେ ଭଲ ଲାଗେ। ମାନେ ମୁଁ ଏବେ ଆସିଥିଲୁ ଆମେ ଲୋର ମୋର ଟିକେ ଗୁପଚୁପ୍ ଖାଇବାକୁ। ଦେଖିଲା ବେଳକୁ ନାହାନ୍ତି, ସେ ଆସିନାହାନ୍ତି ଆଜି। ଏଇଟା ହେଉଛି ଆମ ଗାଁ। ମୁଁ ଆଗରୁ ତ ଆସିକି ଆପଣମାନଙ୍କୁ କେବେ ଦେଖେଇ ନଥିଲି। ତ ଦେଖନ୍ତୁ, ଆମ ଗାଁ ମନ୍ଦିର ଏଇଟା, ଶିବଙ୍କ ମନ୍ଦିର। ତଥାପି ଚାଲ ଟିକେ ଦେଖିଦେବା, ଆଗରେ କାଳେ ଥିବ। ଏଇଠି ରହିକି ଘରକୁ ନେଇକି ଗୁପଚୁପ୍ ଖାଇବା ଅପେକ୍ଷା ଆସିକି ସେଇ ଜାଗାରେ ଖାଇବା, ଖଟା ପାଣି ଲାଷ୍ଟରେ ପିଇବା ଆଉ ଶୁଖା ଖାଇବାର ଯେଉଁ ମଜା ଆଉ କ'ଣ କୋଉଥିରେ ଅଛି? ଏଇଟା ପୁରା ସାଙ୍ଗମାନେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆମ ଗାଁ। ଆମ ଗାଁ କେତେ ସୁନ୍ଦର। ଇଏ ହେଉଛି, ଏଇଟା ହେଉଛି ଆମର କ'ଣ ଝାପ୍ସା ଦେଖାଉଛି। ହଁ, ଏଇଟା ହେଉଛି, ଇଏ ହେଉଛି ଆମର ଶିବଙ୍କ ମନ୍ଦିର। ତା ପାଖରେ ପାର୍ବତୀଙ୍କ ମନ୍ଦିର ଅଛି। ଆଉ ଏବେ ସବୁ ନୂଆ ହେଇଛି ଏସବୁ ମନ୍ଦିର। ତାରିଣୀଙ୍କ ମନ୍ଦିର, ଇଏ ହନୁମାନଙ୍କ ମନ୍ଦିର, ତାପରେ ଶନିଙ୍କ ମନ୍ଦିର, ସବୁ ମନ୍ଦିର ଏଇଠି। ତ ଚାଲ ଆସ। ତ ଗୁପଚୁପ ତ ନାହିଁ, ଆଉ କ'ଣ ପାଇଁ ନା ଆଉ କ'ଣ ଖାଇକି ଯିବା ଲୋରି? ଆଉ କ'ଣ ନେଇଯିବା କି? କ'ଣ କହୁନୁ? ଚାଟ୍ ନେଇକି ଯିବା, ଦେଖିବା ଯାଇକି ଆମେ ଦେଖୁ। ଚାଟ୍ ଫାଟ୍ ଯଦି କ'ଣ ଥିବ ଘରକୁ ନେଇକି ଯିବୁ, ଘରକୁ ଖାଇବୁ। ଗୁପଚୁପଟା ସିନା ଠିଆ ହେଇ ଖାଇହେବ, ଚାଟ୍ ଫାଟ୍ ଖାଇହେବନି। ସାଙ୍ଗମାନେ ଦେଖନ୍ତୁ, ଏଇ ମନ୍ଦିର ଆମର ନୂଆ ହେଇଛି, ଏ ଶନିଙ୍କ ମନ୍ଦିର। ଆଉ ଇଏ ହେଉଛି ଏପଟ ପଛପଟ ବାଟ, ଆମ ଶିବ ମନ୍ଦିରର ପଛପଟ ବାଟ। ଆଉ ଏଠି ଲୋରି ଠିଆ ହେଇଛି। ଇଏ ହନୁମାନଙ୍କ ମନ୍ଦିର। ଆମେ ଆଗରୁ ଯେତେବେଳେ ଜାଗର କରୁ, ସେଇଠି ସବୁ ବସୁ। ଲୋରିଆ, ମୁଁ ଦେଖାଉଛି କୋଉଠି ବସୁ। ଏଇଠି ସାଙ୍ଗମାନେ ବସିବେ। ଏବେ ତ ବନ୍ଦ ଅଛି, କାହିଁ ଯିବା? ଖୋଲା ବି ଅଛି। ଲୋରି, ଯିବା ଭିତରକୁ? ହଁ, ଆସୁନୁ। ଏ, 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 ଏ। ପ୍ରଭୁ, ମାନେ ମଶା କେଡ଼େ ସାହସ ମଶାଙ୍କର, ଆସି ବସି ଯାଉଛନ୍ତି କଣ ଅନଉ ଅନଉ। ଯିବାନି? ଥାଉ, କାଲି କୋଉଦିନ ଗୋଟେ ସକାଳୁ ଆସିଲେ।
ସୋମବାର ଅଛି।
ହଁ, କାଲି ସୋମବାର, ଶ୍ରାବଣ ମାସ ସୋମବାର, କାଲି ତ ଭିଡ଼ ଥିବ। ଯଦି ହବ ଆମେ ଆସିବୁ। ଘରକୁ ଯିବା। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମର ଛକ। ଏ ପଛପଟେ ମାନେ ମନ୍ଦିର ସେପଟେ ବି ଅଛି ଆଉ ଏପଟେ ବି। ଆମେ ଏ ଛୁଆ ଗୋଟେ ରକେ ତ ଦୌଡ଼ିକି ଆଇଲେ। ଏଠୁ ସୁଧା ଆସ। ଏସବୁ ଦେଖ, କେଡ଼େ କେଡ଼େ ସୁନ୍ଦର ସୁନ୍ଦର ଝିଅ ଆମର ଏସବୁ। ଆଉ କୋଉଠି ପଳେଇଲା? ଏସବୁ ଆମ ସୁନ୍ଦରୀ ଦଳ।
ବଚ୍ଚା ପାର୍ଟି।
ହଁ, ଆମର ବଚ୍ଚା ପାର୍ଟି। ଚାଲ ଯିବା ଘରକୁ, ଚାଲ।
ଚାଲ।
ଚାଲ ଆସ। ସାଙ୍ଗମାନେ, ଯୋଉଥିପାଇଁ ତ ଯାଇଥିଲୁ କିଛି ତ ହେଲାନି। ଖାଲି ମଶାଟାକୁ କାମୁଡ଼େଇକି ଆଇଲି, ମୁହଁଟା ଗାଲରେ ଗୋଟେ ଇଏ କରିକି ଆଇଲି। ମଶା କାମୁଡ଼ାଟା ଖାଇକି ଆଇଲି, ଆଉ ନହେଲେ କିଛି ହେଲାନି। ଲୋରି ଏଠି ହସୁଛି। କେଡ଼େ ମନ କରିଥିଲି ଗୁପଚୁପ ଟିକେ ଖାଇବି ବୋଲି, ମଶା ମତେ ଖାଇଦେଲେ। ମାମି, ଆମର ଏଇନା କଣ ହଉଛି?
ଚିତଉ ପିଠା ହଉଛି।
କୋଉ ଚିତଉ? ନଡ଼ିଆ ପକା?
ଆମର ଦି ପ୍ରକାର ଚିତଉ କରୁଛି। କୋଉ? ଗୋଟେ ହେଲା ନଡିଆ ଚିତଉ ଆଉ ଗୋଟେ ହେଲା ବାଦାମ ଚିତଉ।
ଆଜି ଆମର ନଡ଼ିଆ ଚିତଉ, ବାଦାମ ଚିତଉ ହଉଛି। ମୁଁ ଆପଣ ଏଇଟା ହଉଛି, ଏଇଟା ଗୋଟେ ହେଇସାରିଲାଣି ଆମର ଚିତଉ ପିଠା। ଏଇଟା କି ଚତୁ ଚିତଉ?
ଏଇଟା ବାଦାମ ଚିତଉ।
ଏଇଟା ବାଦାମ ଚିତଉ।
ନଡିଆ ଚିତଉ ୟା ପରେ ହବ। ଏଇଟା ଗୋଳା ହେଇକି ଅଛି ଆଉ।
ଆପଣମାନେ ବହୁତ ଜଣ ମତେ ପଚାରନ୍ତି କି ଯେ ଲୁଇ ଦିଦି, କେମିତି ଏମିତି ପଦକୁ ପଦ ପକେଇ ପାରୁଛ, କେମିତି ଏମିତି କହିପାରୁଛ? ଆଉ ବହୁତ ଜଣ କୁହନ୍ତି ମୁଁ ଭଲ ଆକ୍ଟିଂ କରିପାରେ ବୋଲି। ସେଟା ତ ମୁଁ ଜାଣିନି, କିନ୍ତୁ ମତେ ଲାଗେ ଯେ ମୋର ଏଇ କଳାଟା, ଆମ ଘରେ ସମସ୍ତେ କୁହନ୍ତି ମୋର ଏଇ କଳାଟା ମୋ ଡାଡି ମାନେ ମୋ ବାପାଙ୍କ ପାଖରୁ ଆସିଛି।
ଆଉ କାହିଁକି ନା ସିଏ ଗୋଟେ ଟାଇମ୍ ଥିଲା, ସିଏ ତ ପ୍ରଫେସନରେ ତାଙ୍କର ସିଏ ହେଉଛନ୍ତି ଜଣେ ସରକାରୀ ଟିଚର, ସରକାରୀ ଶିକ୍ଷକ। ଏବେ ତ ରିଟାୟାର୍ଡ ହେଇଗଲେଣି, ଆପଣ ଜାଣିଥିବେ ଭିଡ଼ିଓରୁ ଦେଖିକି। କିନ୍ତୁ ତାଙ୍କର ସଉକ ଗୋଟେ ଥିଲା ଯାତ୍ରା। ଆଗରୁ ଯେତେବେଳେ ତାଙ୍କ ୟଙ୍ଗ ଟାଇମ୍ରେ ସେ ସେଇ ଟାଇମ୍ରୁ ସେ ଯାତ୍ରା କରନ୍ତି ଆଉ ଆଜି ଯାଏଁ ବି କରୁଛନ୍ତି। ମାନେ ଆଜି ଯାଏଁ, ମାନେ ଆମ ଗାଁରେ ଯେତେବେଳେ ଯାତ୍ରା ପଡ଼େ, ହୁଏ ଯାତ୍ରା, ମାନେ ଆମ ଗାଁ ଲୋକ ସବୁ ମିଶିକି ଯାତ୍ରା କରନ୍ତି, ସେଇଥିରେ ମୋ ଡାଡି କରନ୍ତି ନାଚ ଯୋଉଟାକୁ କୁହନ୍ତି, ତ କରନ୍ତି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଶୁଣେଇବି ମୋ ଡାଡିଙ୍କ ପାଟିରୁ ଗୋଟେ କିଛି ଡାଇଲଗ, କାହିଁକିନା ସେ ସବୁ ପ୍ରକାର ଅଭିନୟ କରିଛନ୍ତି, ମାନେ କ'ଣ ଭିଲିଆନ, ହିରୋ ଆଉ ହିରୋ ହିରୋଇନଙ୍କ ବାପା, ଏଇ ସବୁ ଆକ୍ଟିଂ କରୁଛନ୍ତି। ତାଙ୍କଠୁ ଚାଲନ୍ତୁ ପଚାରିକି ଦେଖିବା। ଡାଡି, ତମେ ଗୋଟେ ଯୋଉ ଯାତ୍ରାର ଗୋଟେ ଡାଇଲଗ ଗୋଟେ କୁହ।
ଆଉ କଣ ମନେ ଅଛି ମୁଁ କହିବି?
ମନେ ଥିବ ନା, ଗୋଟେ ଯୋଉଟା ମନେ ଅଛି।
ଆଚ୍ଛା, ହଉ, ଗୋଟେ ଇମୋସନାଲ ଡାଇଲଗ।
ହଁ।
ଚାଲିଗଲେ, ସମସ୍ତେ ଚାଲିଗଲେ, ସମୟର କାଳ ସ୍ରୋତରେ ସମସ୍ତେ ଲୀନ ହୋଇଗଲେ। କୁରୁକ୍ଷେତ୍ରର ଏ ବିଶାଳ ମରୁଭୂମିରେ ଭୀଷ୍ମ ପିତାମହଟା ନିଜର ପରିଚୟ ଖୋଜୁଛି। ତୁମେ ଉପରେ ଥାଇ ଦେଖ ଲକ୍ଷ୍ମୀ ବୋଉ, ବାଘ ଭଳି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟଟା ଆଜି ବିଲେଇ ହେଇଯାଇଛି, ବିଲେଇ। ଭୋକ ବିକଳରେ ସେ କେମିତି ଗୁବୁରି ଗୁବୁରି କାନ୍ଦୁଛି।
ଆଉ ଗୋଟେ ଡାଡି, ଆଉ ଗୋଟେ ହଉଛି ଯୋଉ ଭିଲିଆନ ବାଲା।
Villain dialogue.
ହୁଁ, ବଢିଆ। ଆଉ ଗୋଟେ villain dialogue.
Villain dialogue, villain dialogue. 12 ରାଶି, 27 ନକ୍ଷତ୍ର, ନକ୍ଷତ୍ରର ଚଳନରେ ରାଶିର ଭାଗ୍ୟ ବଦଳେ। ରାଜା ହୁଏ ଭିକାରୀ, ଭିକାରୀ ହୁଏ ରାଜା।
ବାह, ଆଉ ଗୋଟେ ହବ, ଆଉ ଗୋଟେ।
ଆଉ ଗୋଟେ ଭିଲିଆନ ଡାଇଲଗ।
ହଁ, ଭିଲିଆନ।
ସାତ ତାଳ ପାଣି ତଳେ, ଆଠ ତାଳ ପଙ୍କ, ଆଠ ତାଳ ପଙ୍କ ତଳେ ସୁନାର ଫରୁଆ, ସୁନାର ଫରୁଆ ଭିତରେ ରୂପାର ଭଅଁର। ସେ ଭଅଁରକୁ ମୋଡ଼ି ଦେଲେ ବୁଢୀ ଅସୁରୁଣୀ ମରିଯିବ।
ଡାଡି, ତ କେବେଠୁ, କେବେ ଯାତ୍ରା କର, କୋଉ ଟାଇପରୁ, କୋଉ ମସିହାରୁ?
ମୁଁ 20-25 ବର୍ଷ ପୂର୍ବରୁ କରିଛି ନାଚ। ଆଉ ଗୁଡ଼ା କଣ ମନେ ଅଛି କି? ଆଉ ମନେ ନାହିଁ। ପୁଣି ନାଚ ଫାଚ ହେଲେ ବହି ଫହି ଦେଖିଲେ ପୁଣି ମନେ ପଡ଼ିବ ଆଉ।
ହେଲା, ଆଉ ତ ଆପଣମାନେ ତ ଦେଖିଲେ, ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ ଡାଡିଙ୍କ ସବୁ ଡାଇଲଗ, ଇମୋସନାଲ ଡାଇଲଗ ଆଉ ଭିଲିଆନ ବାଲା ଡାଇଲଗ। ମତେ ତ ଭିଲିଆନ ବାଲା ଡାଇଲଗଟା ସବୁବେଳେ ପସନ୍ଦ। ଏଇ ନିନି, ନିନି କଣ ଗୋଡ଼ ମାରି ଦଉଛି ନାନୀକୁ, ନାନାକୁ। ଏ ବାପ, କି ଗେହ୍ଲା ଲୋ ମା! ଏମିତି କୋଉ ଭଉଣୀ କାହାକୁ ଗେଲ କରୁଥିବ ନା?
ଆଉ ଟିକେ ତା ଗୋଡ଼କୁ ଗେଲ କରିଦେଲୁ। ଆଉ ଟିକେ ତା ଗୋଡ଼କୁ ଟିକେ ଗେଲ କରିଦେ।
ପାଦକୁ, ପାଦକୁ।
ତା ପାଦକୁ ଟିକେ।
ବାପ, ଏ ମା, ତୁ ଧରିଦବୁ ତାକୁ? ଧରିବୁ?
ଧରିଛି ନା।
ଏ ତୁ କଣ ନାନାକୁ ମାରୁଛୁ ଗୋଡ଼? ଏ ମାଲୋ, ଏଇଠି ଛୁଆମାନେ ସ୍ନେହ କୋଉଠୁ ଶିଖୁଛନ୍ତି? ସେ ମାରୁଛି ତାକୁ, ତଥାପି ତାକୁ ଗେଲ କରୁଛି। ମୋ ଲେଚୁଟା ପରି କିଏ ହବ ଲୋ?
ଧରିବୁ? ତ ଡାକୁଛି ନାନୀ, ନାନୀ ନୁହେଁ?
ତତେ ସେ କଣ ଡାକିଲା? କୁକୁନା ନା?
ତତେ କଣ ଡାକୁଛି, କଣ ଡାକୁଛି ନା ତତେ? ସେ ମୋ ଡାଡା। ଯିଏ ଆଗ ଯାଇକି ଡାଡା ବେକ ଧରିବ, ସିଏ ହଉଛି ତା ଡାଡା। ଡାଡା ତା ଡାଡା ହେବେ। ମୁଁ ଯାଉଛି।
ପଳେଆ, ପଳେଆ, ଚଳ।
ଦେଖିଆ, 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 ଦେଖିଆ। ଆଁ? ମୋ ଡାଡା ଯେ ନା।
ତୁ ବଡ ପାଟିରେ କହିଦେ।
କଣ ହେଲା? ନାନୀ ତୋ ମାଇଲା?
ମୋ ଅତୁ ବାପା, ମୋ ଅତୁ ବାପା, ଇଏ ମୋ ଅତୁ ବାପା। ସାଙ୍ଗ ସାଙ୍ଗ। ସାଙ୍ଗମାନେ, ନନା ଏ ଭିତରେ କଣ ନେଇକି ଆସିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଜି ନନା ଏଇନା ନେଇକି ଆସିଲା, ଖୋଲିଆ।
କେତେଟା ଜରିଲ ବୋପା ମା। ଆଉ ଆଇଁଷ ଇଏ ହେଉଛି ରୋଲକୁ ଚାଉମିନ, ସମସ୍ତଙ୍କର ଗୋଟେ ଗୋଟେ। ଆଜି ଯେହେତୁ ଭୋଜି ଖିଆ ହେଇଥିଲା ଆଉ ଆଇଁଷ ହେଇନଥିଲା, ଆସିନଥିଲା। ତାପରେ ମୋ ନନା ବି ଆଇଁଷ ଖାଉନି, ନେଇକି ଆସିଛି କିନ୍ତୁ ଆଇଁଷ। ନା, ଆପଣମାନେ ତ ମମିଙ୍କର ଯୋଉ କଡ଼େଇ ପିଠା ଦେଖିଥିଲେ, ସେ ଯୋଉ ସଫ୍ଟ ଆଉ ସେଇଟା ଯୋଉ ବଢ଼ିଆ ଲାଗୁଥିଲା। ଆଉ ଏଇଠି ମାମୁନି ଭାଉଜ, ମାନେ ଯୋଉ ବଡ଼ ଭାଉଜ ଆପଣ ଦେଖିଲେ ଆଗରୁ ଭିଡ଼ିଓ ଦେଖିଥିବେ, ସିଏ ଗୋଟେ ଅଲଗା ଷ୍ଟାଇଲରେ ଭିଡ଼ିଓ ବନେଇ ଯୋଉ ପିଠା ବନେଇଛନ୍ତି। ଆଉ ଏ ଦେଖନ୍ତୁ, ପୁରା ସଫ୍ଟ ହେଇଛି ଆଉ ପୁରା ଛୋଟିଆ ଛୋଟିଆ, ପୁରା କେକ୍ ଭଳିଆ ଲାଗୁଛି ନା କ'ଣ ମାମୁନି ଭାଉଜ? ଆଉ ଇଏ ହେଉଛନ୍ତି ମାମୁନି ଭାଉଜ ଆଉ ବନେଇଛନ୍ତି ସେଇଟାକୁ ସିଏ ଏଇଥିରେ, ଏଇ ଛୁଙ୍କ ଦିଆ, ଛୁଙ୍କ ଯୋଉଥିରେ ଦିଆଯାଏ ଏଇ ଜାଗାଟାରେ। କେମିତି କ'ଣ ବନେଇଲା ମାମୁନି ଭାଉଜ ପିଠଉରେ? ପିଠଉକୁ ତେଲ ଦେ
ଲଙ୍କା, ତେଲ, ନଡ଼ିଆ କୋରା ସବୁ ପକେଇକି।
ପକେଇକି ତା ଦେହରେ ଦେଇଦେଲା, ଏଠି ଓଲଟିଗଲା ଆଉ ତେଲ ଦେଇଦେଲ ଆଉ।
ତେଲ ଦେଇକି ଓଲଟେଇ।
ବଢିଆ। ଏଇଥିରୁ ତ ହେଲେ ଏମିତିଆ ପିଠା ତ ମୁଁ 10ଟା ଖାଇଦେବି। ମୁଁ ଟିକେ ଟେଷ୍ଟ କରୁଛି ତାର କେମିତି କ'ଣ ହେଇଛି। ବଢିଆ ଲାଗୁଛି। ଆଉ ଏକୁ ବି ଖାଲି ଖାଇ ହେଇଯିବ। ଏଠି ଟଇନ ନେବି ଖାଇବୁ। ଏଇଠି ଆମର ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି। ଏଇନା ସମସ୍ତଙ୍କୁ ସେମାନେ ନମସ୍କାର କହିକି ନିଜ ନିଜ ନାଁ କହିବେ ସମସ୍ତେ। ଜଣେ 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 ହେଇକି।
ନମସ୍କାର।
ହଁ, ନା?
ମୋ ନାଁ ହେଲା ସଂସ୍କୃତା ମିଶ୍ର।
ହଁ, ଟୁଇଁ, ତାପରେ କହ।
ନମସ୍କାର, ମୋ ନାଁ ହେଲା ଟିଏମସି ମିଶ୍ର।
ହଁ, ତାପରେ ତୁ?
ନମସ୍କାର, ମୋ ନାଁ ଦିବ୍ୟାଂଶୀ ମିଶ୍ର।
ନମସ୍କାର, ମୋ ନାଁ ସାଇସ୍ମିତା ମିଶ୍ର।
ନମସ୍କାର, ମୋ ନାଁ ସ୍ନେହାଶ୍ରୀ।
ବଢିଆ ନା ଗୋଟେ, ସମସ୍ତଙ୍କର ବଢିଆ ବଢିଆ ନା।
ମୋ ନାଁ ଅଧିକ ଭଲ।
ସମସ୍ତଙ୍କ ନାଁ ଭଲ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସେତିକି ଟାଇମ୍ ପାଇଁ